ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଏଇଟା କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ ଯେ ପୁରା ସ୍କିପ୍ କରି କରି ଦେଖିଦେବେ ବୋଲି। ଏଭ୍ରି ଲାଇନ୍ରେ କିଛି ନା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତ ମୁଁ ଆପଣମାନଙ୍କୁ କହୁଛି, ଏତେ ଟାଇମ୍ ଆପଣମାନେ ଇଣ୍ଟରନେଟ୍ରେ ୱେଷ୍ଟ କରୁଛନ୍ତି, ଏଇ 5 ମିନିଟ୍ କିମ୍ବା 7 ମିନିଟ୍ର ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆପଣଙ୍କ ସ୍କିନ୍ ପାଇଁ ଲାଇଫ୍ ଟାଇମ୍ ଆପଣଙ୍କ ସ୍କିନ୍ କେବେ ବି ଖରାପ ହେବନି। ମୁଁ ଏଇଟା 100% ଗ୍ୟାରେଣ୍ଟି ସହିତ କହୁଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ଡେଲି ସ୍କିନ୍ ରୁଟିନ୍, ଯେଉଁଟାକି ମୋ ଡକ୍ଟର ମୋତେ ସଜେଷ୍ଟ କରିଥିଲେ। ମୁଁ ଏମିତି ସେମିତି ବନଉନି ଭିଡ଼ିଓ। ଏଇଟା ମୋ ସ୍କିନ୍ରେ 90% ସକ୍ସେସଫୁଲ୍ ହେଇସାରିଲାଣି, ଆଉ 10% ଅଛି, ଯେଉଁଥିପାଇଁ କି ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ଫିଲ୍ଟର ବନେଇକି, ଫିଲ୍ଟର ଲଗେଇକି ଭିଡ଼ିଓ ବନଉଛି ନା, ୟା ପରେ ମୁଁ ବିନା ଫିଲ୍ଟରରେ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବି, ସେତେବେଳେ ମୁଁ ଆପଣଙ୍କୁ ବିନା ଫିଲ୍ଟରରେ ବନେଇବି, ଦେଖିବେ। କୋଭିଡ଼ ଟାଇମ୍ରେ 2 ଇୟର୍ ଥିଲି ମୋ ଶାଶୁଙ୍କ ଘରେ, ତ ସେଇଟା ପାଣି ଟିକେ ବହୁତ ହି ଖରାପ, ଯେଉଁଥିପାଇଁ କି ମୋ ସ୍କିନ୍ ଆଉ ହେୟାର ପୁରା ଖରାପ ହେଇଯାଇଥିଲା। ହେୟାର ଟ୍ରିଟମେଣ୍ଟ ତ ମୁଁ ଏବେ ଯାଏଁ ଷ୍ଟାର୍ଟ କରିନି। ପ୍ରଥମେ ମୁଁ ସ୍କିନ୍ ବହୁତ ଖରାପ ହେଇଯାଇଥିଲା, ତେଣୁ ମୁଁ ସ୍କିନ୍ ଉପରେ କନସିଡର କରିଥିଲି। ସ୍କିନ୍ ଠିକ୍ ହେଇସାରିଲା ପରେ ମୁଁ ହେୟାର ଟ୍ରିଟମେଣ୍ଟ କରିବି। ତ କ'ଣ ହେଇଥିଲା, ମୋ ସ୍କିନ୍ ପୁରା ରେଡ଼ନେସ୍, ଆକ୍ନେ, ପୁରା ପୋର୍ ହେଇଯାଇଥିଲା, ବହୁତ ହି ଖରାପ ହେଇଯାଇଥିଲା। ତ ମୁଁ ଆସିଲା ପରେ ଓରିଡ୍ ହେଇଯାଇଥିଲି ବହୁତ, ଆଉ ଆସିକି ଏଠି ସ୍କିନ୍ ଡକ୍ଟରଙ୍କୁ ଦେଖେଇଥିଲି। ତ ସ୍କିନ୍ ଡକ୍ଟର ମୋତେ କହିଥିଲେ ଯେ ତମେ କ'ଣ କ'ଣ ଭୁଲ କରୁଛ, ଶୋଇବା ବିଫୋର୍ ବେଡ୍ ଆମେ କ'ଣ କରିବା ଉଚିତ। ଆକ୍ଚୁଆଲ ମୋତେ ମୋ ଡକ୍ଟର ସଜେଷ୍ଟ କରିଥିଲେ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା 100% କାମ ଦେଉଛି। ଏଇ ଯେଉଁ ପ୍ରଡକ୍ଟସ୍ ଆପଣମାନେ ଦେଖୁଛନ୍ତି, ମାମା ଆର୍ଥର ଏଠି ରଖାହେଇଛି କି ସେଟାଫିଲ୍, ଯେକୌଣସି ଜିନିଷ ରଖାହେଇଛି, ଆପଣମାନେ ଭାବନ୍ତୁନି ମୋତେ ଏଇ ପ୍ରଡକ୍ଟସ୍ କମ୍ପାନୀ ବାଲା ହାୟର କରିଛନ୍ତି, ମୁଁ ଆଉ ସ୍ପନ୍ସରସିପ୍ ନେଇକି ଏଇ ଭିଡ଼ିଓ ବନଉଛି। ସେମିତି ବିଲକୁଲ ବି ନୁହେଁ। ପ୍ରମୋଟ୍ କରିବା ପାଇଁ ମୁଁ ସେତେ ବଡ଼ ୟୁଟ୍ୟୁବର ବନିଯାଇନି ମୋତେ ମାମା ଆର୍ଥ ହାୟର କରିବ। ଆକ୍ଚୁଆଲି ମୋର ବହୁତ ସ୍କିନ୍ ପ୍ରଡକ୍ଟସ୍ ୟୁଜ୍ କଲା ପରେ ଏଇ ଗୋଟିଏ ହିଁ ମାମା ଆର୍ଥ ମୋତେ ସୁଟ୍ କରିଲା, ଯେଉଁଥିପାଇଁ କି ମୁଁ ରେଗୁଲାର ଏବେ ଏଇଟା ୟୁଜ୍ କରୁଛି। ପ୍ରଡକ୍ଟ ଉପରେ ବିଲକୁଲ ଯାଆନ୍ତୁନି। ଆପଣଙ୍କ ସ୍କିନ୍ରେ ଯେଉଁ ପ୍ରଡକ୍ଟ ସୁଟ୍ କରିବ, ଆପଣ ସେଇଟା ୟୁଜ୍ କରନ୍ତୁନି କରିବେ। ମୁଁ ପ୍ରଡକ୍ଟ ଉପରେ କନସିଡର କରୁନି, ଓନ୍ଲି ପ୍ରୋସିଜିଓର ମୁଁ ଆପଣମାନଙ୍କୁ ଜଣେଇବି। ଆପଣଙ୍କ ଇଚ୍ଛା, ଆପଣ ଯେକୌଣସି ପ୍ରଡକ୍ଟ ଆପଣ ରେଗୁଲାର ୟୁଜ୍ କରୁଛନ୍ତି କରିପାରିବେ, ବଟ୍ ପ୍ରୋସିଜିଓର ଏଇଟା କରିବେ, ଯେଉଁଟା ମୋ ସ୍କିନ୍ ଡକ୍ଟର କହିଲେ କି ତମେ ଯେତେ ପ୍ରଡକ୍ଟ, ମାନେ ମୁଁ ଏବେ ମେଡ଼ିକାଲର ଯେତେ ବି କ୍ରିମ୍ ଦେଇଦିଏ, ଯେତେ ବି ମେଡ଼ିସିନ ଦେଇଦିଏ, ଏଇଟା କିଛି ବି କାମ କରିବନି। ଆମେ ଯେଉଁ ଡେଲି ରୁଟିନ୍ରେ ଆମର ଯେକୌଣସି ଭୁଲ କରୁଛେ, ତାକୁ ଯଦି ଆମେ ସୁଧାରିଲେ, ତାହେଲେ ଆମ ସ୍କିନ୍ ଠିକ୍ ରହିବ। ବିଲକୁଲ ବି ପିମ୍ପଲ୍, ମୁଁ କହୁଛି, ମୋତେ ୱାନ୍ ଇୟର୍, ମାନେ ମୁଁ ଯେବେଠୁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲିଣି, 6 ମନ୍ଥ, 8 ମନ୍ଥ ହେଇଗଲାଣି, ସେବେଠୁ ମୋ ମୁହଁରେ ଗୋଟେ ବି ପିମ୍ପଲ୍ ବାହାରିନି। ମୋର କେତେ ଗୁଡ଼ାଏ ଭିଡ଼ିଓ ଦେଖିବେଣି, ବିଲକୁଲ ବି ପିମ୍ପଲ୍ ନାହିଁ ମୋ ସ୍କିନ୍ରେ। ତ ଏଇଟା ମୋ ସହିତ 100% ସକ୍ସେସଫୁଲ୍ ହେଇଛି। ମୁଁ ଭାବୁଛି ଏଇଟା ଅଲ୍ ସ୍କିନ୍ ଟାଇପ୍, ମୁଁ ଏଇଟା କେବଳ ମୋ ସେନ୍ସିଟିଭ୍ ସ୍କିନ୍ ପାଇଁ କହୁନି। ଅଲ୍ ସ୍କିନ୍ ଟାଇପ୍, ଅଏଲି ହଉ, ସେନ୍ସିଟିଭ୍ ହଉ, ଡ୍ରାଏ ହଉ, ସବୁ ସ୍କିନ୍କୁ ଏଇଟା କାମ କରିବ। ତ ଆପଣମାନେ ଏଇଟା ଜରୁର କରନ୍ତୁ, ମୁଁ ଏଇଟା ଆପଣଙ୍କୁ ସଜେଷ୍ଟ କରିବି। ତ ଏବେ ମୁଁ ବିନା ଫିଲ୍ଟରରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ବିନା ଫିଲ୍ଟରରେ ଭିଡ଼ିଓ ବନାଉଛି, କିଛି ବି ଫିଲ୍ଟର ମୁଁ ୟୁଜ୍ କରିନି। ପ୍ରିଭିୟସ୍ ଚେକ୍ କରିପାରିବେ ବ୍ୟାକ୍କୁ ଯାଇକି। ତ କ'ଣ କ'ଣ ଭୁଲ ଆମେ ଡେଲି ରୁଟିନ୍ରେ କରୁଛେ, ସେଇଟା ମୁଁ ଫାର୍ଷ୍ଟ କହିଦିଏ, ଯେଉଁଟାକି ମୋ ଡକ୍ଟର ସଜେଷ୍ଟ କରିଥିଲେ। ଦେନ୍ ମୁଁ ପ୍ରୋସିଜିଓରଟା ଷ୍ଟାର୍ଟ କରିବି। ଫାର୍ଷ୍ଟ ଭୁଲ ଆମେ କ'ଣ କରୁଛେ ନା, ଆମେ ଭାବୁଛେ କି ଖାଲି ଫାଉଣ୍ଡେସନ୍ ଲଗେଇଲେ, କମ୍ପାକ୍ଟ ପାଉଡ଼ର ଲଗେଇଲେ କିମ୍ବା ଯାହା ସବୁ ମେକଅପ୍ ପ୍ରଡକ୍ଟ, ସେଗୁଡ଼ା ଲଗେଇଲେ ହିଁ ଆମକୁ ରିମୁଭ୍ କରିକି ରାତିରେ ଶୋଇବାର ଅଛି। କିନ୍ତୁ ଡେଲି ଯେଉଁ ଆମେ କ୍ରିମ୍ ପାଉଡ଼ର ଲଗାଉଛେ, ଆମେ ସେଟାକୁ ଇଗ୍ନୋର କରିଦେଉଛେ, ସେଟା ଆମେ ମେକଅପ୍ରେ କାଉଣ୍ଟ କରୁନେ। ବାହାରକୁ ଗଲାବେଳେ ବି ଆମେ ନର୍ମାଲ କ୍ରିମ୍ ପାଉଡ଼ର, ଲିପଷ୍ଟିକ୍ ଲଗେଇକି ଯାଉଛେ, ତ ସେଇଟାକୁ ବି ଆମେ ମେକଅପ୍ରେ କାଉଣ୍ଟ କରୁନେ। କିନ୍ତୁ ସ୍କିନ୍ ଉପରେ ଆମେ ଯେକୌଣସି ଜିନିଷ ଲଗେଇଲେ ସେଇଟା ଆମର ମେକଅପ୍ରେ ହିଁ ଯାଉଛି। ତାକୁ ଆମକୁ ରାତିରେ ଶୋଇବା ପୂର୍ବରୁ ରିମୁଭ୍ କରିକି, କ୍ଲିନ୍ କରିକି ଶୋଇବାର ଅଛି। ଫାର୍ଷ୍ଟ ଥିଙ୍ଗ ଯେଉଁଟାକି ଆମେ ଭୁଲ କରେ ନର୍ମାଲି। ଆଉ ଆମେ କ'ଣ କରେ ଘରେ ଥିଲାବେଳେ, ମୁଁ ଯେମିତି କି ଘରେ ଥିଲାବେଳେ ଅନେଷ୍ଟଲି ମୁଁ ଫେସ୍ ୱାଶ୍ ଆଉ ମଶ୍ଚରାଇଜର ୟୁଜ୍ କରେ। ଗାଧୋଇ ସାରିଲା ପରେ ଫେସ୍ ୱାଶ୍ ଆଉ ମଶ୍ଚରାଇଜର ୟୁଜ୍ କରିଥିଲି, ବାସ୍ ସେତିକି। ଆଉ ତାପରେ ମୁଁ କିଛି ବି ଲଗେଇନି ଦିନ ସାରା, ଯେଉଁଟାକି ବେଷ୍ଟ। ଏଇ ଗୋଟିଏ ଜିନିଷ ମୁଁ ଠିକ୍ କରୁଛି ବୋଲି ମୋତେ ଡକ୍ଟର କହିଲେ ଯେ ଘରେ ଥିଲେ ଅନ୍ନେସେସରି ମୁହଁରେ କୌଣସି ବି ସ୍କିନ୍ ପ୍ରଡକ୍ଟ ଲଗେଇବ ନାହିଁ। ମେକଅପ୍ ପ୍ରଡକ୍ଟ ଯେତେ କମ୍ ଟୁ କମ୍ ସ୍କିନ୍ରେ ମେକଅପ୍ ପ୍ରଡକ୍ଟ ଲଗେଇବ, ସେତେ ତୁମ ସ୍କିନ୍ ହାଇଡ୍ରେଟ୍ ରହିବ, ଠିକ୍ ରହିବ। ତ ଯେଉଁଟାକି ମୁଁ ସେକେଣ୍ଡ ଜିନିଷ ଠିକ୍ କରୁଥିଲି, ସେଇଟା ମୋତେ ସେ କହିଛନ୍ତି। ଥର୍ଡ଼ ଜିନିଷ କ'ଣ କରୁଛେ? ଆମେ ଭାବୁଛେ କି ଆମେ ଦିନ ସାରା ତ ହୋଲ୍ ଡେ କିଛି ମୁହଁରେ ଲଗେଇନେ, ଆଉ ରାତିରେ କ'ଣ କ୍ଲିନ୍ କରିବାର ଅଛି ନା କ'ଣ କରିବାର ଅଛି। ଆମେ କ'ଣ କରେ, ମ୍ୟାକ୍ସ ଟୁ ମ୍ୟାକ୍ସ ମୁହଁ ଧୋଇକି, ଗୋଡ଼ ହାତ ଧୋଇକି ଶୋଇପଡ଼େ, ନହେଲେ ତ ନାଇଁ ମୋ ଭଳିଆ ଫେସ୍ ୱାଶ୍ ଟିକେ କରିଦେଇକି ଶୋଇପଡ଼େ, ଯେଉଁଟାକି ସେଇଟା ବି ଆମେ ଭୁଲ କରୁଛେ। ଦିନ ସାରା ଆମେ ଯଦି ମୁହଁରେ କିଛି ନ ଲଗେଇଛେ ବି, ହୋଲ୍ ଡେ ଯେଉଁ ଆମେ କାମ କରୁଛେ କିଚେନରେ, ଅଏଲ୍ ଆଉ ଝାଡ଼ୁ ପୋଛା କିଛି ବି ଆମେ ଘରେ କରୁଛେ କାମ, ସେଇ ସବୁ ଡଷ୍ଟ ବି ଆମ ସ୍କିନ୍ରେ ହିଁ ଲାଗିକି ଥାଏ, ଯେଉଁଟାକି ଆମେ ମୁହଁ ଧୋଇଦେଲା ମାନେ ସେ ପୁରା ସ୍କିନ୍ରେ ଚିପକି ଯାଏ। ତାପରେ ଆମର ପିଲୋରେ ମୁଣ୍ଡ ଦେଇକି ଶୋଇଲ, ଏଠି ଅଏଲ୍ ଯାହା ତମ ହେୟାରରୁ ଯାଇକି ଲାଗିଥାଏ ପିଲୋରେ, ଆଉ ତମ ସେଇଟା ସ୍କିନ୍ରେ ଲାଗେ, ଲାଗିକି ସିଏ ପୁରା ସ୍କିନ୍କୁ ସକାଳ ସୁଦ୍ଧା ପୋର୍ କରିଦେଇଥାଏ, ପୁରା ଖରାପ କରିଦେଇଥାଏ। ଯେଉଁଟାକି ଆମକୁ ଏଇ ମିଷ୍ଟେକ୍ଟା ବି ଆମକୁ ସୁଧାରିବାର ଅଛି।
ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କହୁଛି ବିଫୋର୍ ବେଡ୍ ଆମକୁ କ'ଣ କ'ଣ କରିବାର ଅଛି। ବିଟ୍ ବାଇ ବିଟ୍ ପ୍ରୋସିଜିଓର ମୁଁ ଆପଣମାନଙ୍କୁ ଜଣେଇବି। ଏବେ ମୁଁ ମୋର ଡେଲି କାମ, ଯାହା କିଚେନ୍ର କାମ ସବୁ ଫିନିଶ୍ କରିକି ଶୋଇବା ପାଇଁ ଆସୁଛି। ତ ଫେସ୍ ୱାଶ୍ ପୂର୍ବରୁ, ଫେସ୍ ୱାଶ୍ କରିଦେଲେ ସବୁ ଜିନିଷ ଫିନିଶ୍ ହେଇଯାଏନି। ପ୍ରଥମେ ଆମର ମୁହଁର ଯେତିକ ଅଏଲ୍ ଆମକୁ କ୍ଲିନ୍ କରିକି ତାପରେ ଫେସ୍ ୱାଶ୍ କରିବାର ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଦିନ ସାରା କ୍ରିମ୍ ପାଉଡ଼ର କିଛି ବି ୟୁଜ୍ କରିନି, ଫିର୍ ବି ମୋ ସ୍କିନ୍ରୁ କ'ଣ ବାହାରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫେସ୍ କ୍ଲିନ୍ କରିବା ପାଇଁ ଆପଣ ଟୋନର୍ ୟୁଜ୍ କରିପାରନ୍ତି, ଯେକୌଣସି ଟୋନର୍ ଆପଣଙ୍କ ସ୍କିନ୍କୁ ଯେଉଁଟା ସୁଟ୍ କରୁଛି। ମୁଁ ଏଠି ମାମା ଆର୍ଥର ୟୁଜ୍ କରୁଛି। ନହେଲେ ତ ନାଇଁ କ୍ଲିନଜିଂ ମିଲ୍କ ୟୁଜ୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଟୋନର୍ ଆଉ କ୍ଲିନଜିଂ ମିଲ୍କ ନାହିଁ, ଆପଣ ନର୍ମାଲ, ଏଇଟା ସବୁଠୁ କମ୍ ଦାମରେ ସବୁଠୁ ଇଜିଲି ଆଭେଲେବୁଲ୍ ଗୁଲାବରୀ, କିଛି ନହେଲେ ନାହିଁ ଗୁଲାବରୀରେ ଆପଣ କ୍ଲିନ୍ କରିପାରିବେ। ଆପଣ ଏମିତି ଯେକୌଣସି ଗୋଟେ କଟନ୍ ନେଇଯିବେ। କଟନ୍ ଉପରେ ମୁଁ ଏବେ ଟୋନର୍ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଶୋ କରିବି ଆଜି। ଆମେ ଭାବୁଛେ ଆମ ସ୍କିନ୍ରେ କିଛି ବି ଲାଗିନି, ଆମେ କିଛି ବି ସକାଳୁ ୟୁଜ୍ କରିନି। ମନେ ରଖନ୍ତୁ, ସ୍କିନ୍ ଯେଉଁ ଫେସ୍ ସାଙ୍ଗରେ ସବୁବେଳେ ନେକ୍ ଆଉ ଇୟର୍, କାନ ନିଶ୍ଚୟ କ୍ଲିନ୍ କରିବେ। ନହେଲେ ସ୍କିନ୍ ଗୋଟେ କଲର୍ ଆଉ କାନ ଗୋଟେ କଲର୍, ବେକ ଗୋଟେ କଲର୍ ଏମିତି ଦେଖାଯାଏ। ବହୁତ ଜଣ ଥାନ୍ତି ମୁହଁଟା ମେକଅପ୍ କରିଦିଅନ୍ତି, ବେକ ଆଉ କାନ ଛାଡ଼ି ଦିଅନ୍ତି। କିନ୍ତୁ ଆପଣ କ'ଣ କରିବେ? ବେକ ବି କ୍ଲିନ୍ କରିବେ। ଦେଖିପାରୁଛନ୍ତି, ମୁଁ ବିନା କଟ୍ରେ, ବିନା ଏଡ଼ିଟିଂରେ କିଛି ବି କରିନି। ଦେଖନ୍ତୁ, ଏପଟ ଦେଖନ୍ତୁ, ଏପଟ ମୁଁ ୟୁଜ୍ କରିନି, ହ୍ୱାଇଟ୍। ଏପଟ ଦେଖନ୍ତୁ। ମୁଁ ଭାବୁଛି ମୁଁ ଦିନ ସାରା ତ କିଛି ଲଗେଇନି, ମୋ ସ୍କିନ୍ କିଛି ହେଇନଥିବ। ଦେଖିଲେ ଏରା ସବୁ କ'ଣ ବାହାରୁଛି? ଏତିକି ଜିନିଷ ଆମେ ମୁହଁରେ ଧରିକି ରାତିରେ ଶୋଉଛେ। ମୁଁ ଖାଲି ଏଇ ଘର ଭିତରେ ଦୁଇଟା ରୁମ୍ ଭିତରେ ରହିକି ମୋର ସ୍କିନ୍ର ଅବସ୍ଥା ଦେଖନ୍ତୁ। ଦୁଇଟା ରୁମ୍ ଭିତରେ ରହିକି। କାନ ସଫା କରିବେ, କାନର ପଛପଟ ସଫା କରିବେ, କମ୍ପ୍ଲିଟଲି ବେକ ସଫା କରିବେ ଆଉ ଫେସ୍ ତ କରିବେ ହିଁ। ଆଉ ଦେଖନ୍ତୁ, ଏବେ ମୋ ସ୍କିନ୍ ଦେଖନ୍ତୁ କେମିତି ଦେଖାଗଲା, ମାନେ ୟା ପୂର୍ବରୁ କେମିତି ଦେଖାଯାଉଥିଲା, ଏଇଟା ଦେଖନ୍ତୁ, ପୁରା ହ୍ୱାଇଟ୍, କେତେ ହ୍ୱାଇଟ୍ ଥିଲା ଏଇଟା। ଏତେ ସାରା ଅସନା ବିନା ମେକଅପ୍ରେ। ଭାବନ୍ତୁ, ଯେଉଁ କଲେଜ ଝିଅମାନେ ହୁଅନ୍ତୁ କିମ୍ବା ବାହାରକୁ ଯେଉଁମାନେ ଜବ୍ କରିବାକୁ ଯାଉଛନ୍ତି, ଆପଣମାନେ ତ କିଛି ତ ଲଗାଉଛନ୍ତି, ବାହାରକୁ ଗଲାବେଳକୁ ତ ନିଶ୍ଚୟ ଲଗାଉଥିବେ। ମୁଁ ବିନା କିଛି ନ ଲଗେଇକି ମୋ ଫେସ୍ରୁ ଏତିକ ବାହାରିଲାଣି। ଆପଣମାନେ କିଛି ବି ତ ପ୍ରଡ଼କ୍ଟ ଲଗାଉଥିବେ, ୟୁଜ୍ କରିକି ଯାଉଥିବେ ଅଫିସ୍ କିମ୍ବା କଲେଜ କିମ୍ବା ବାହାରକୁ ଯାଉଥିବେ ରେଗୁଲାର ଯେଉଁମାନେ ଯାଉଛନ୍ତି, ତାଙ୍କ ଫେସ୍ରୁ କେମିତି ବାହାରିବ? କ୍ରିମ୍ ପାଉଡ଼ରରୁ କହୁଛି, ମେକଅପ୍ ତ ଛାଡ଼ନ୍ତୁ, ଫାଉଣ୍ଡେସନ୍ ଆଉ ଇଏରୁ ତ ବାହାରିବ ହିଁ ବାହାରିବ, ଆଉ କ୍ରିମ୍ ପାଉଡ଼ରରୁ କେତେ ବାହାରିବ? ଯଦି ବିନା କ୍ରିମ୍ ପାଉଡ଼ରରେ ଘରେ ଖାଲିରେ ବସିକି ମୋ ସ୍କିନ୍ ଏମିତି ବାହାରୁଛି, ତ ଆପଣ ଭାବନ୍ତୁ ଯେଉଁମାନେ ପ୍ରଡ଼କ୍ଟ ୟୁଜ୍ କରିକି ବାହାରକୁ ଯାଉଛନ୍ତି ତାଙ୍କ ଫେସ୍ରୁ କ'ଣ କ'ଣ ବାହାରୁଥିବ। ବିଲକୁଲ ବି ଅଳସୀ ହେବେନି, ବିଫୋର୍ ବେଡ଼୍ ଏଇଟା ନିଶ୍ଚୟ କରିବେ ଯଦି ଆପଣ ଚାହୁଁଛନ୍ତି ଆପଣ ସ୍କିନ୍ ଲାଇଫ୍ ଟାଇମ୍ ଭଲ ରହୁ ବୋଲି। ଏବେ ମୁଁ ଯାଉଛି ମୋର ଫେସ୍ ୱାଶ୍ କରିକି ଆସିବି। ମୋ ସ୍କିନ୍ ମୁଁ କ୍ଲିନ୍ କରିଦେଲି, ଏବେ ମୁଁ ଫେସ୍ ୱାଶ୍ କରିକି ଆସୁଛି। Wait a minute. ଏବେ ମୁଁ ମୋ ଫେସ୍ ୱାଶ୍ କରିକି ଆସିଛି। ଦେଖନ୍ତୁ, ଫେସ୍ ୱାଶ୍ କରିସାରିକି ମୁହଁଟାକୁ ପୁରା ଏମିତି ରଗଡ଼ି ରଗଡ଼ି ପୋଛିବେନି, ତାକୁ ଧୀରେ ଏମିତି ଡବ୍ କରି କରି ପୋଛିବେ, ଏମିତି କରିକି ପୋଛିବେ। ଦେଖିଲେ, ଏବେ ସ୍କିନ୍ ମୋର କେତେ କ୍ଲିନ୍ ଲାଗିଲା। ଏବେ ନେକ୍ସଟ ହେଉଛି moisturiser. Just small amount of moisturiser, ବହୁତ ସାରା ନେଇଯିବେନି। ତାକୁ ଏମିତି କରିକି ମଇଶ୍ଚରାଇଜର ଲଗେଇ ସାରିକି ଆପଣ ଟିକେ ସ୍କିନ୍କୁ କ'ଣ କରିବେ, ଟିକେ ମସାଜ ଦେବେ, ହାଲକା ସା massage, just circle, anti circle. ବାସ୍, ଫିନିଶ୍ଡ। ତାପରେ ଆପଣ ଯଦି ନାଇଟ୍ କ୍ରିମ୍ ଆପଣଙ୍କର ଥିବ କିଛି ଲଗେଇବେ, ନହେଲେ ତ ନାହିଁ ମଇଶ୍ଚରାଇଜର ହିଁ କାଫି। ମୁଁ ଟିକେ ନାଇଟ୍ କ୍ରିମ୍ ଲଗାଉଛି ଏଠି, ଏଇଟା ସ୍କିନ୍ ହାଇଡ୍ରେଟ୍ କରିବା ପାଇଁ ଗୋଟୁ କଲାର, ଜଷ୍ଟ ସ୍ମଲ୍ ଆମାଉଣ୍ଟ। ଯଦି ଆପଣଙ୍କ ପାଖରେ ଅଛି ୟୁଜ୍ କରିବେ, ନହେଲେ ତ ନାହିଁ ମଇଶ୍ଚରାଇଜର ହିଁ ଏନଫ୍। ଯଦି ଆପଣଙ୍କ ପାଖରେ ନାଇଟ୍ କ୍ରିମ୍ ଅଛି ଲଗେଇବେ, ନହେଲେ ନାହିଁ। ସରିଲା, ଫିନିଶ୍ଡ। ମୁଁ ଏଠି ଗୋଟେ ଏକ୍ସଟ୍ରା ଜିନିଷ ଲଗାଉଛି କାହିଁକିନା ମୋର I dark circle ବହୁତ ଅଛି, ଆପଣମାନେ ଦେଖିପାରୁଥିବେ। ଡାର୍କ ସର୍କଲ୍ ପାଇଁ ୟୁଜ୍ କରୁଛି, ନହେଲେ ତ ନାହିଁ ଆପଣଙ୍କର ଯଦି ଡାର୍କ ସର୍କଲ୍ ନାହିଁ ତାହେଲେ ଆପଣ ଲଗେଇବେନି, ଚଳିବ। ଆଉ ଯେଉଁମାନଙ୍କର ଡାର୍କ ସର୍କଲ୍ ବହୁତ ଅଛି ଏଇଟା ଆପଣ ୟୁଜ୍ କରନ୍ତୁ। ମୋର ତ ବହୁତ ଥିଲା, ଏବେ ଟିକେ କମିଛି।
ପୁରା ଗାତ ହେଇକି କଳା ହେଇଯାଇଥିଲା, ଏବେ ଟିକେ କମିଛି। ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖୁଥିବେ, ଆପଣ ତ ଜାଣିଥିବେ ମୋର ଟୁଇନ୍ସ ବେବି। ଟୁଇନ୍ସ ବେବି ମାନେ ରେଷ୍ଟଲେସ୍। ଗୋଟେ ବେବିରେ କେତେ ଆପଣ ପରିଶ୍ରମ କରୁଛନ୍ତି, ମୋର ଟୁଇନ୍ସ ବେବିର ମାନେ ବୁଝିପାରୁଥିବେ ରେଷ୍ଟଲେସ୍। ତ ସେଥିପାଇଁ ମୋର ଡାର୍କ ସର୍କଲ୍, ରାତିରେ ଠିକ୍ରେ ଶୋଇପାରୁନି, ଦିନ ସାରା ରେଷ୍ଟ ମିଳୁନି, ସେଥିପାଇଁ ମୋର ଡାର୍କ ସର୍କଲ୍ ବହୁତ ହେଇଯାଇଥିଲା, ଯେଉଁଟାକି ମୁଁ ଏଇଟା ୟୁଜ୍ କଲା ପରେ ଟିକେ କମିଛି। ଆପଣଙ୍କର ଡାର୍କ ସର୍କଲ୍ ଥିବ ଯଦି ଏଇଟା ଆଣିବେ, ୟୁଜ୍ କରିବେ। ସର୍କଲ୍ 10 ଥର, ଆଣ୍ଟି ସର୍କଲ୍ 10 ଥର, ତାପରେ ଟିକେ ମସାଜ, ବାସ୍, ଫିନିଶ୍, ଛାଡ଼ିଦିଅ। ତାପରେ ସବୁ ଜିନିଷ ସରିଲା। ସ୍କିନ୍ ସାଙ୍ଗରେ ତ, ଯେଉଁ ଆମର ଫେସ୍ ସାଙ୍ଗରେ ତ ଲିପ୍ ଆସୁଛି। ଲିପ୍ଟାକୁ କେମିତି ଛାଡ଼ିଦେବା? ଆପଣମାନେ ସାଧାରଣତଃ କ'ଣ କରନ୍ତି କି ଆପଣଙ୍କ ପାଖରେ ଏମିତି ଟାଇପ୍ର ଲିପ୍ ବାମ୍ ବହୁତ ସାରା ଥିବ ବହୁତ ଲୋକଙ୍କ ପାଖରେ। ତ କ'ଣ କରନ୍ତି, ସିମ୍ପଲି ଏଇଟାକୁ କାଢ଼ନ୍ତି, ଏମିତି ଲଗେଇ ଦିଅନ୍ତି, ଶୋଇପଡ଼ନ୍ତି, ବାସ୍। ବଟ୍ ନୋ, ଏଇଟା ଆଜିକାଲିର ପ୍ରଡ଼କ୍ଟ, ୟାକୁ 100% କେବେ ବି ଟ୍ରଷ୍ଟ କରିବେନି। ଆମର ଯେଉଁଟା ଆମେ ଛୁଆବେଳୁ ଲଗେଇକି ଆସେ, ଭେସଲିନ୍, ଓଲ୍ଡ is gold. ଆଜିକାଲି ଲୋକ କହୁଛନ୍ତି ନ୍ୟୁ is diamond, but ମୋ ମତରେ ଏଇଟା ହେଉଛି ଓନ୍ଲି ସ୍କିନ୍ର ପ୍ରଡ଼କ୍ଟ। ୟାକୁ ଲିପ୍କୁ କଲର୍ ଆଣିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ, ୟାକୁ ଆପଣ ଦିନବେଳେ କୁଆଡ଼େ ବାହାରକୁ ଯାଉଛନ୍ତି, ଲଗେଇକି ଯାଆନ୍ତୁ, it's okay. କିନ୍ତୁ ରାତିରେ ଓନ୍ଲି ଏଇଟା ହିଁ କେବଳ ଭେସଲିନ୍ ଆପଣଙ୍କର ଲିପ୍ର ସମ୍ପୂର୍ଣ୍ଣ କେୟାର ନେବ। ୟା ଭଳିଆ କେହି ବି କରିପାରିବେନି, ୟା ଭଳିଆ କାମ କେହି ବି କରିବେନି। ତ ଯେତେ ଆପଣଙ୍କର ଲିପ୍ ବାମ୍ ଅଛି, ଯେତେ ଷ୍ଟାଇଲିଷ୍ଟ ଲିପ୍ ବାମ୍ ଅଛି, ତାକୁ ଦିନବେଳେ ୟୁଜ୍ କରନ୍ତୁ କୁଆଡ଼େ ବାହାରକୁ ଗଲାବେଳେ। ରାତିରେ ଓନ୍ଲି ଭେସଲିନ୍ the best. ଏବେ last but not the least, skin ତ ଆମେ କରିଦେଲେ। ସ୍କିନ୍ ଭିତରେ ଆମର ହାତ ଗୋଡ଼ ବି ଯାଉଛି, ରଫ୍ ହେଇଯାଉଛି। ଏବେ ତ ବର୍ଷା ଦିନ ଆସିଲାଣି, ସ୍କିନ୍ ଯାହା ବି ହେଲେ ଖରାପ ହେବ। ବର୍ଷା ଦିନେ ଆଉ ଶୀତ ଦିନେ ଆପଣମାନେ ଶୋଇଲା ବେଳକୁ ନିଶ୍ଚୟ ଲଗେଇବେ ବଡି ଲୋସନ୍। ଆପଣ ଯେକୌଣସି ବଡି ଲୋସନ୍ ଆପଣଙ୍କର ରେଗୁଲାର ୟୁଜ୍ କରୁଛନ୍ତି, ଆପଣ କରିବେ। ମୁଁ ସେଟାଫିଲ୍ ୟୁଜ୍ କରେ, ତା ସହିତ ନିଭିଆ ବଡି ଲୋସନ୍ ବି ବାହାରକୁ ଗଲାବେଳେ ଟିକେ ବାସ୍ନା ହୁଏ ତ ଏଇଟା ଲଗାଏ। କିନ୍ତୁ ଏଇଟା ରାତିରେ ସ୍କିନ୍ କେୟାର ପାଇଁ ଏଇଟା ବେଷ୍ଟ। ସେଟାଫିଲ୍ ରାତିରେ ବହୁତ ହି ବଢ଼ିଆ ସ୍କିନ୍ର କେୟାର ନିଏ। ତ ମୁଁ ଜଷ୍ଟ ଏତିକି ଆମାଉଣ୍ଟ ବାହାର କରିଦେଇଛି, ହାତରେ ଆଉ ଗୋଡ଼ରେ ଲଗେଇ ଦେଉଛି। ଏବେ ମୋର ସ୍କିନ୍ କେୟାର ପୁରା ନାଇଟ୍ର ଖତମ ହେଇଗଲା। ବାସ୍, ଏତିକି ହିଁ, ଫିନିଶ୍ଡ। ଏଇଟା କୌଣସି ମେଡ଼ିକାଲ ସାଇନ୍ସ ନୁହେଁ କି MBBS ପାଠ ନୁହେଁ। ଏଇଟା ଜଷ୍ଟ 5 ମିନିଟ୍ର ଗୋଟେ କାମ, ପ୍ରୋସିଜିଅର ଆପଣଙ୍କ ସ୍କିନ୍ଙ୍କ ପାଇଁ। ଦିନ ସାରା ତ ସମସ୍ତଙ୍କ ପାଇଁ ଟାଇମ୍ ଦେଉଛନ୍ତି, ରାତିରେ 5 ମିନିଟ୍ ଓନ୍ଲି ନିଜ ସ୍କିନ୍କୁ ଟାଇମ୍ ଦିଅନ୍ତୁ। ଦେଖିବେ, ଲାଇଫ୍ ଟାଇମ୍ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେବନି, ପିମ୍ପଲ୍ ହେବନି, 100% ଗ୍ୟାରେଣ୍ଟି। ତ ଏବେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍କିନ୍ ରିଭ୍ୟୁଟା ଦେଖେଇ ଦେଉଛି କ'ଣ ଥିଲା। ଫାଷ୍ଟ ଆମେ ଟୋନର୍ କିମ୍ବା ଗୁଲାବରୀ କୌଣସି ବି ଜିନିଷ ଆପଣଙ୍କ ପାଖରେ ଅଛି, ୟୁଜ୍ କରିକି ସ୍କିନ୍କୁ କ୍ଲିନ୍ କରନ୍ତୁ। ତାପରେ ଆପଣ ଫେସ୍ ୱାଶ୍ କରନ୍ତୁ। ଫେସ୍ ୱାଶ୍ କରିକି ପୋଛି ସାରିଲା ପରେ ଆପଣ ଲଗେଇବେ ମଇଶ୍ଚରାଇଜର। ମଇଶ୍ଚରାଇଜର ପରେ ଏଇଟା ଲିପ୍ରେ ଆଉ ଏଇଟା ହାତ ଆଉ ଗୋଡ଼ରେ। ସରିଲା, ବାସ୍, ଫିନିଶ୍ଡ। ଏତିକି ହିଁ। ମୁଁ ଭିଡ଼ିଓ ବନଉଥିଲି ବୋଲି ମୋତେ ଏତେ ସମୟ ଲାଗିଗଲା, ବଟ୍ ଏଇଟା ଆପଣ ଯଦି 2 ମିନିଟ୍ରେ ଏଇଟା ହେଇଯିବ। ଏଇଟା କିଛି ବଡ଼ କଥା ନୁହେଁ। ମ୍ୟାକ୍ସ ଟୁ ମ୍ୟାକ୍ସ 5 ମିନିଟ୍ ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, thank you, bye bye.